ଜଗନ୍ନାଥଙ୍କ କୃପାରୁ ଓଡ଼ିଶାରେ ସରକାର ଗଢ଼ିଲା ଭାଜପା। ଓଡ଼ିଶାରେ ବିଜୟ ହେବାର ଶ୍ରେୟ ମହିଳାଙ୍କୁ ଦେଇଥିଲେ ପ୍ରଧାନମନ୍ତ୍ରୀ। ଦେଇଥିବା ପ୍ରତିଶ୍ରୁତି ପାଳନ କରିବାକୁ ଓଡ଼ିଶା ଆସିଛନ୍ତି ନରେନ୍ଦ୍ର ମୋଦୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପାଳୁଛନ୍ତି 73ତମ ଜନ୍ମଦିନ। ଦିଲ୍ଲୀ, ଗୁଜୁରାଟ ଛାଡ଼ି ଓଡ଼ିଶାରେ ଜନ୍ମଦିନ ପାଳିବେ ନରେନ୍ଦ୍ର ମୋଦୀ। ପ୍ରତିବର୍ଷ ନିଜ ଜନ୍ମଦାତ୍ରୀଙ୍କ ସହ ଜନ୍ମଦିନ ପାଳୁଥିବା ନରେନ୍ଦ୍ର ମୋଦୀ ପ୍ରଥମ ଥର ପାଇଁ ଓଡ଼ିଶାର ମାଆମାନଙ୍କ ସହ ଏହି ଉତ୍ସବ ପାଳନ କରିବେ। ତେବେ ମାଆମାନଙ୍କ ସହ ଜନ୍ମଦିନ ପାଳନ କରିବାର ଏକ ଖାସ୍ କଥା ହେଉଛି ମହିଳାଙ୍କୁ ଦେଇଥିବା ପ୍ରତିଶ୍ରୁତି। ବର୍ତ୍ତମାନ ପାଇଁ ସାରା ଦେଶ ହେଉଛି ମୋଦୀଙ୍କ ପରିବାର। ତେଣୁ ସେ ନିର୍ବାଚନ ବେଳେ ମୋଦୀଙ୍କ ପରିବାରର ନାରା ଦେଇଥିଲେ, ଯାହା ଲୋକଙ୍କୁ ବେଶ ପ୍ରଭାବିତ କରିଥିଲା। କ୍ରମାଗତ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସଫଳତାର ସହ ନିଜର ପଦ ସୁରକ୍ଷିତ ରଖିଛନ୍ତି। ଏହି ବିଜୟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଓଡ଼ିଶାରୁ ନିର୍ବାଚିତ ହୋଇଥିବା 20 ଜଣ ସାଂସଦ। କାରଣ ବିଭିନ୍ନ ରାଜ୍ୟରେ ଯେତେବେଳେ ବିଜେପି ନିରାଶ ହୋଇଛି, ସେତେବେଳେ ଓଡ଼ିଶାବାସୀ କିନ୍ତୁ ସମର୍ଥନ କରିଛନ୍ତି। ଅନେକ ସମୟରେ ପ୍ରଧାନମନ୍ତ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏଥିପାଇଁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଜଗନ୍ନାଥ ଗରିବଙ୍କ ଠାକୁର ବୋଲି କହିଛନ୍ତି ମୋଦୀ। ତେଣୁ ଏବେ ତୃତୀୟ ପାଳି ସରକାରରେ ଓଡ଼ିଶାର ଅବଦାନକୁ ମନେ ପକାଇବାକୁ ଯାଇ ସେ ଜୟ ଜଗନ୍ନାଥ ନାରା ଦେଇଛନ୍ତି। ନିର୍ବାଚନ ପ୍ରଚାର ବେଳେ ନିଜକୁ ଜଗନ୍ନାଥଙ୍କ ଭକ୍ତ ବୋଲି କହିବା ସହ ଭୋଟ ଦେବାକୁ ନିବେଦନ କରିଥିଲେ ଭାଜପା ସରକାର। ଆଉ ଓଡ଼ିଶାରେ ସରକାର ଗଢ଼ିବା ପରେ ସମସ୍ତଙ୍କ ଆବଶ୍ୟକତା ପୂରଣ କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ଯାହା ବର୍ତ୍ତମାନ ସମୟରେ ସେ ପାଳନ ମଧ୍ୟ କରୁଛନ୍ତି। ସେହିପରି ଓଡ଼ିଶାରେ ତାଙ୍କ ଦଳ ବିଜୟୀ ହେଲେ ମହିଳା ସଶକ୍ତିକରଣ ଦିଗରେ ସୁଭଦ୍ରା ଯୋଜନା ଆରମ୍ଭ ହେବ ବୋଲି କହିଥିଲେ ସରକାର। ଏବେ ରାଜ୍ୟରେ ବିଜେପି ପ୍ରଥମ ଥର ପାଇଁ ସରକାର ଗଢ଼ିଛି ଏବଂ ମହିଳା ସଶକ୍ତିକରଣ ଦିଗରେ ସୁଭଦ୍ରା ଯୋଜନା ଆରମ୍ଭ କରି ଗୋଟିଏ ବଡ଼ ବାର୍ତ୍ତା ଦେବାକୁ ପ୍ରୟାସ କରିଛି ଦଳ। ନିର୍ବାଚନ ପ୍ରଚାର ସମୟରେ ଦିଆଯାଇଥିବା ପ୍ରତିଶ୍ରୁତି ଅନୁଯାୟୀ ଓଡ଼ିଶା ସରକାର ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଯୋଜନା ଶୁଭାରମ୍ଭ ସେପ୍ଟେମ୍ବର 17 ବା ମୋଦୀଙ୍କ ଜନ୍ମଦିନ ତାରିଖକୁ ସ୍ଥିର କରିଥିଲେ ମୋହନ ସରକାର। ଏହି ପଦକ୍ଷେପ ଅଧୀନରେ ସାରା ରାଜ୍ୟରେ ମହିଳାମାନଙ୍କୁ ସେମାନଙ୍କ ସୁରକ୍ଷା, ସ୍ୱାଧୀନତା ଏବଂ ଅର୍ଥନୈତିକ ଉନ୍ନତି ପାଇଁ 5000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଥିଲା, ଯାହା ସରକାର ପୂରଣ କରିଛନ୍ତି। ବର୍ଷକୁ ଦୁଇଟି କିସ୍ତିରେ 10,000 ଏବଂ 5 ବର୍ଷରେ 50,000 ଟଙ୍କା ଦେବାକୁ ଘୋଷଣା ହୋଇଛି। ଯଦିଓ ଏହି ଯୋଜନାକୁ ନେଇ ବିରୋଧୀମାନେ ଅନେକ ପ୍ରଶ୍ନ ଉଠାଇବା ସହ ନିନ୍ଦା କରିଛନ୍ତି, କିନ୍ତୁ ତାପରେ ମଧ୍ୟ ସୁଭଦ୍ରା ଯୋଜନାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ମହିଳା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।